ଗୋଟେ ନୂଆ ରେସିପି ସହିତ ମୋ ଚ୍ୟାନେଲ୍ କବିତାସ୍ ଫୁଡ଼ି ରାଉଣ୍ଡକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବ୍ରେଡ଼ରେ ବହୁତ ଟେଷ୍ଟି ରେସିପି। ଏ ରେସିପି ମାତ୍ର 15 ମିନିଟ୍ରେ ତିଆରି ହୋଇଯିବ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏ ରେସିପିକୁ ନିଶ୍ଚିତ ଟ୍ରାଏ କରିବେ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ଏବେ ଚାଲନ୍ତୁ ବନେଇବା ଆଜିର ରେସିପି। ପ୍ରଥମେ ମୁଁ ଏଠି 5 ପିସ୍ର ବ୍ରେଡ଼୍ ନେଇଛି। ସବୁ ବ୍ରେଡ଼୍ ଗୁଡ଼ିକୁ ଏହିପରି ଛୁରୀ ସାହାଯ୍ୟରେ ସ୍କୋୟାର କରି କାଟିଦେବା। ଗ୍ୟାସ୍ରେ ପ୍ୟାନ୍ ବସାଇ ସେଥିରେ ଅଳ୍ପ ତେଲ ଗରମ କରିବା। ଗ୍ୟାସ୍କୁ ଲୋ ଟୁ ମିଡ଼ିୟମରେ ରଖି ସବୁ ବ୍ରେଡ଼ର ପିସ୍ ଗୁଡ଼ିକୁ ସେଥିରେ ଦେବା। କିଛି ସମୟ ପରେ ବ୍ରେଡ଼୍ ପିସ୍ ଗୁଡ଼ିକୁ ଓଲଟାଇ ଦେବା। ଏଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲେ ଛାଣି ଆଣିବା। ଏହିପରି ଭାବରେ ସବୁ ପିସ୍ ଗୁଡ଼ିକୁ ତେଲରେ ଛାଣିଦେବା। ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ରଖିଦେବା। ବହୁତ ଜଲ୍ଦି ବ୍ରେଡ଼୍ ଗୁଡ଼ିକ ବ୍ରାଉନ୍ କଲର୍ ହୋଇଯିବ ଏବଂ ଜଲ୍ଦି ବହୁତ କ୍ରିସ୍ପି ବି ହେଇଯିବ। ଏବେ ଗ୍ୟାସ୍ରେ କଡ଼େଇ ବସାଇ ସେଥିରେ 3 କପ୍ କ୍ଷୀର ଗରମ କରିବା। କଞ୍ଚା କ୍ଷୀର ହେଉ ବା ଗରମ କରିଥିବା କ୍ଷୀର ହେଉ, ଯାହା ବି ନେଲେ ଚଳିବ। ମୁଁ ଗରମ କରିଥିବା କ୍ଷୀର ନେଇଛି। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। କ୍ଷୀର ଭଲ ଭାବରେ ଗରମ ହୋଇଗଲା ପରେ ଏବେ ଆମେ ଏଥିରେ ଚିନି ଦେଇଦେବା। 3 କପ୍ କ୍ଷୀର ପାଇଁ 1 କପ୍ ଚିନି ଦେଇଦେବା। ଚିନି ଆପଣଙ୍କ ଟେଷ୍ଟ ହିସାବରେ ଆଡ଼ଜଷ୍ଟ କରିବେ। ଚିନି ମେଲ୍ଟ ହେବା ପାଇଁ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆମେ ଏଠି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଚିନି ମିକ୍ସ ହୋଇସାରିଲା ପରେ ଆମେ ଏଥିରେ ଦେବା କଷ୍ଟର୍ଡ଼ ପାଉଡ଼ର। କଷ୍ଟର୍ଡ଼ ପାଉଡ଼ର ଆମେ ଏଠି ଭାନିଲା ଫ୍ଲେଭର ହିଁ ନେବା। ମୁଁ ଏଠି 3 କପ୍ କ୍ଷୀର ପାଇଁ 2 ବଡ଼ ଚାମଚ ଭାନିଲା କଷ୍ଟର୍ଡ଼ ପାଉଡ଼ର ନେଇଛି। ଏଥିରେ ଅଳ୍ପ କ୍ଷୀର ଦେଇ ଭଲ ଭାବରେ ମିକ୍ସ କରିଦେବା। ଏଠି ଧ୍ୟାନ ଦେବେ କି ଯେମିତି କିଛି ଲମ୍ପସ୍ ନ ରହିବ। ଭଲ ଭାବରେ ମିକ୍ସ ହୋଇଗଲା ପରେ କ୍ଷୀରରେ ଏହାକୁ ଢାଳିଦେବା। କଷ୍ଟର୍ଡ଼କୁ ଢାଳିଲା ପରେ ଏହାକୁ କଣ୍ଟିନ୍ୟୁଅସ୍ ଚଲାଉଥିବା, 3-4 ମିନିଟ୍ ପାଇଁ ଚଲେଇବା। ଆମେ ୟାକୁ ବେଶୀ ଗାଢ଼ା କରିବା ନାହିଁ। ଗାଢ଼ା ହେଲେ ବ୍ରେଡ଼୍ ସ୍ଲାଇସ୍ ସୋକ୍ କରିବ ନାହିଁ, ତେଣୁ ବେଶୀ ଗାଢ଼ା କରିବା ନାହିଁ। ଏବେ 3-4 ମିନିଟ୍ ବଏଲ୍ ହୋଇଗଲାଣି। ଏବେ ଆମର ମିକ୍ସଚର୍ ପୁରା ରେଡ଼ି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଗୋଟେ ପ୍ଲେଟ୍ ଆଣି ସେଥିରେ ଛଣା ହୋଇଥିବା ବ୍ରେଡ଼୍ ଗୁଡ଼ିକ ଏହିପରି ଭାବରେ ସଜାଇଦେବା। ତାପରେ କଷ୍ଟର୍ଡ଼କୁ ଏହିପରି ଭାବରେ ଦେଇଦେବା। ଏବେ ତା ଉପରେ କିଛି କେଶରକୁ ଏହିପରି ଦେଇଦେବା। କିଛି ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଏହିପରି କାଟିକି ସବୁ ଆଡ଼କୁ ଦେଇଦେବା। ଆପଣଙ୍କୁ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ପସନ୍ଦ, ସେସବୁ ସଜାଇ ପାରିବେ। ଏଥିରେ ଚେରି ବି ଆଡ଼୍ କରିପାରିବେ। ଫ୍ଲେଭର୍ ପାଇଁ ଅଳେଇଚ ଗୁଣ୍ଡ କରିକି ପକାଇ ପାରିବେ। ମୁଁ ଭାନିଲା କଷ୍ଟର୍ଡ଼ ନେଇଛି, ତେଣୁ ଅନ୍ୟ କିଛି ଫ୍ଲେଭର୍ ଦେଇନି। ଏବେ ଏହାକୁ ଚିଲ୍ କରିବା ପାଇଁ ଫ୍ରିଜ୍ରେ ରଖିଦେବା। 2 ଘଣ୍ଟା ପରେ ମୁଁ ଏଠି ବାହାର କରି ଆଣିଛି। ଇଏ ପୁରା ଚିଲ୍ ହୋଇଯାଇଛି, ବ୍ରେଡ଼୍ ପୁରା ସଫ୍ଟ ହୋଇଯାଇଛି। ଏବେ ଆମର ଟେଷ୍ଟି ରେସିପି ତିଆରି ହୋଇଯାଇଛି। ଏ ସହଜ ରେସିପି ନିଶ୍ଚିତ ଥରେ ଟ୍ରାଏ କରିବେ। ତ ଆଶା କରୁଛି ମୋର ଏ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଏ ସହଜ ରେସିପି ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।